ନବୀନ ପଟ୍ଟନାୟକ ଙ୍କ ୭୬ ତମ ଜନ୍ମ ଦିବସ ପାଳନ ଉପଲକ୍ଷେ ରେକର୍ଡ ପଏଣ୍ଟ ରକ୍ତ ସଂଗ୍ରହ। ଖରିଆର ରୋଡଠାରେ ରକ୍ତଦାନ ଶିବିର, 330 ପଏଣ୍ଟ ରକ୍ତ ସଂଗ୍ରହ। ନବୀନ ପଟ୍ଟନାୟକ ଙ୍କ ୭୬ ତମ ଜନ୍ମ ଦିବସ ପାଳନ ଉପଲକ୍ଷେ ରେକର୍ଡ ପଏଣ୍ଟ ରକ୍ତ ସଂଗ୍ରହ। ଖରିଆର ରୋଡଠାରେ ରକ୍ତଦାନ ଶିବିର, 330 ପଏଣ୍ଟ ରକ୍ତ ସଂଗ୍ରହ ହୋଇଛି। ଜିଲ୍ଲା ତଥା ରାଜ୍ୟରେ ରେକର୍ଡ ପଏଣ୍ଟ ରକ୍ତ ସଂଗ୍ରହ ନେଇ ଦଳୀୟ ବିଜେଡି କର୍ମୀଙ୍କୁ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସାଧୁବାଦ ଜଣାଇଛନ୍ତି। ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିର ଖରିଆର ରୋଡ ଗଣପତି ପ୍ୟାଲେସରେ ଅନୁଷ୍ଠିତ ହୋଇଥିବା ବେଳେ ଏକଦିନିଆ ଶିବିରରେ 330 ପଏଣ୍ଟ ରକ୍ତ ସଂଗ୍ରହ ଏକ ରେକର୍ଡ ଅଟେ। ତେଣୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏଥିରୁ ସ୍ପଷ୍ଟ ଅନୁମେୟ ଅଟେ। ଏହି ଶିବିରକୁ ସମତା ମହିଳା ମଣ୍ଡଳ, ଖରିଆର ରୋଡ ନାଗରିକ, ବୁଦ୍ଧିଜୀବୀ, ସଚେତନ ବ୍ୟକ୍ତି, ମହିଳା, ପୁରୁଷମାନେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ବିଧାୟକ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ସହିତ ମହିନ୍ଦର ଯାଦବଙ୍କ ରିପୋର୍ଟ, AKN news.